ଆମେ ନିଷ୍ପତ୍ତି ନେଲୁ କୋରାପୁଟ ବିଜୁ ଜନତା ଦଳ ତରଫରୁ ବରିଷ୍ଠ ନେତା, ସମସ୍ତ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ସମସ୍ତ ପ୍ରାର୍ଥୀ, ବରିଷ୍ଠ ନେତୃମଣ୍ଡଳୀ ଆଲୋଚନା କଲୁ। ରବିନନ୍ଦ ଠାରୁ ଆରମ୍ଭ କରି ଈଶ୍ୱର ପାଣିଗ୍ରାହୀ, ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ, ଆମେ ଆଲୋଚନା କଲା ପରେ କୋରାପୁଟ ବିଜୁ ଜନତା ଦଳ ତରଫରୁ ଯେତେ ଜଣ 6ଟା ପରିବାରର ମୃତ୍ୟୁବରଣ କରିଛନ୍ତି, ପ୍ରତ୍ୟେକ ପରିବାରକୁ 25,000 ଟଙ୍କା ଲେଖା ଅନୁକମ୍ପା ରାଶି ଆମ ଦଳ ତରଫରୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ଦୁଃଖ ସମୟରେ ସାହାଯ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଲି। ଆଜି ମାଛରା ଗାଁରେ ଆସି ମୃତ ପରିବାରକୁ ଭେଟି ଆମେ ସେ ଅନୁଦାନ ଦେଲୁ।
ଘରଠୁ ସେ ମା ଚାଲିକିରି ଗଲେ, କ'ଣ ବତି ଖରା, ଏଠିଠୁ ଚାଲି ଯାଇକିରି ସେ ମରଣ ହେଇକିରି ସେ ଆସିଛନ୍ତି। ତାଙ୍କୁ ପେଟ ବଥା ବୋଲିକରି ଯେତେ ଆଇସିୟୁରେ ଭର୍ତ୍ତି କରିଦେଲେ, ଗୋଟେ ଇଞ୍ଜେକ୍ସନ୍ ଦେଲେ, 4-5 ମିନିଟ୍ ଭିତରେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆମ ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ତରଫରୁ କିଛି ସାହାଯ୍ୟ ତାଙ୍କୁ କରାଯାଇଛି। ଆମର ଗୋଟେ ଡିମାଣ୍ଡ ରହିଲା ସରକାରଙ୍କୁ, ପ୍ରତ୍ୟେକ 6 ପରିବାର ମରିଯାଇଛନ୍ତି, ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଲେଖା ଟଙ୍କା ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ବିଜୁ ଜନତା ଦଳ ଦାବି କରୁଛି। ଆଉ ଯେଉଁମାନେ ଦୋଷୀ, ସେମାନେ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଆମ ଦଳ ଦାବି କରି ଆସୁଛି।
କ'ଣ ହେଇଥିଲା ଆଜି? କୋଉମାନେ ଆସିଥିଲେ, କ'ଣ ଦେଇଛନ୍ତି?
ବତି ଖରାକୁ ପେଟ ବଥା ବାହାରିଲା, ମେଡ଼ିକାଲ ନେଲି, ବୁଲାଚଲା କରୁଥିଲା, ପେଟ ବଥା ବୋଲାକୁ ସିଲେନ୍ ଦେଲେ ଆଉ ଇଞ୍ଜେକ୍ସନ୍ ଦୁଇଟା ଆଣି ମାରିଦେଲାକୁ ମରିଗଲା। 25,000 ବିଜେଡି।